ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇଯାଉଛି। ଗତକାଲି ବନ୍ୟାରେ ଆମର ଏପଟେ ସୋର ବ୍ଲକ ଅନ୍ତର୍ଭୁକ୍ତ ଆମର ଜଡ଼ିଦା ଗ୍ରାମ ପଞ୍ଚାୟତରେ ଥିବା ବାଘୁଆ ଗ୍ରାମ ଏବଂ ପ୍ରହରାଜପୁର ଗ୍ରାମ ଏବଂ ଦୋଳିପଦା, ତ ଏଇ ତିନୋଟି ଗାଁ ମଝାମଝିରେ ଆମର ମାଣିପୁରରୁ ସ୍ୱର ଯିବା ମଝି ରାସ୍ତାରେ ମାନେ ଛକଟି ପଡ଼ିବ ପୋଲଟି, ଯାହାକି ନଈ ଗୋଟେ ଯାଇଛି। ତ ଏଇ ପୋଲଟି ପ୍ରାୟ ପୁରୁଣା ହେଇଗଲାଣି, 50 ବର୍ଷ ତଳର ପୋଲ। ତାର କଣ୍ଡିସନ ବହୁତ ଖରାପ ହେଇଗଲାଣି, କ୍ରିଟିକାଲ ହେଇଗଲାଣି। ତ ଯେତେବେଳେ ବି ବନ୍ୟା ବାତ୍ୟା ଆସୁଛି, ଏମିତି କଣ୍ଡିସନ ତାର ବହୁତ ଖରାପ ହେଇଯାଉଛି, ମାନେ ପୁରା ବୁଡ଼ି ଯାଉଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି, ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଡରିଯିବେ ମଧ୍ୟ। ସେଥିରେ ବି ବହୁତ ମାନେ ଡରି ଡରି ଲୋକମାନେ ଯାତାୟାତ କରୁଛନ୍ତି, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ବିପଦପୂର୍ଣ୍ଣରେ ସମ୍ମୁଖୀନ ହଉଛନ୍ତି। ସମସ୍ତଙ୍କ ମନରେ କେତେ ସାରା ଭୟ ରହିଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସେଇ ଜାଗାରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଭିଜୁଆଲଟା ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ କେତେ କ୍ରିଟିକାଲ ଦେଇକି ଲୋକମାନେ ଯାତାୟାତ କରୁଛନ୍ତି। ବର୍ତ୍ତମାନ ବୁଲେରୁଟି ଆସିକି ଛିଡ଼ା ହେଇଯାଇଛି, ଏଇ ଜାଗାରେ ହିଁ ସେ ପାସ୍ କରିବ। ଏଇ ଯୋଉ ଆଗକୁ ରାସ୍ତାଟି ଲମ୍ବି ଯାଇଛି ସ୍ୱରକୁ, ତ ମାଣିପୁରରୁ ସ୍ୱରକୁ ଯିବା ମଝି ରାସ୍ତାରେ। ତ ମୋର ସରକାରଙ୍କୁ ଏତିକି ଅନୁରୋଧ, ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓ ଯାଇକି ପହଞ୍ଚେ, ତାହେଲେ ପ୍ଲିଜ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ ଏ ପୋଲଟିର ଏବଂ ଜଲ୍ଦି ଶେଷ କରନ୍ତୁ। ଏମିତି ଲୋକମାନଙ୍କୁ ଏ ବିପଦରୁ ରକ୍ଷା କରନ୍ତୁ। କେତେବେଳେ କ'ଣ ହେଇଯିବ କାହାର କିଛି ବି କହିହବନି। ଆଗକୁ ସ୍କୁଲ ବି ରହିଛି ଆମର ଋଷ ଜଡ଼ିଦା ସ୍କୁଲ, ମାଣିପୁରରୁ ବି ପିଲା ଯାଉଛନ୍ତି, ବହୁତ ବିପଦର ସମ୍ମୁଖୀନ ହଉଛନ୍ତି। କେମିତି ମାନେ ବାପା ମା ମାନେ ପିଲାମାନଙ୍କୁ ଏମିତି ପରିସ୍ଥିତିରେ ଛାଡ଼ି ପାରିବେ? ତ ବହୁତ ଅସୁବିଧା ହଉଛି ବି। ଯଦି ବି ଗୋଟେ ପେସେଣ୍ଟ, ଅର୍ଜେଣ୍ଟ ପେସେଣ୍ଟ ରହେ କି ଡେଲିଭରି କେସ୍ ରହେ, ତ ଏଇ ବାଟରେ ଯିବା ବି ଅସମ୍ଭବ ହେଇପଡୁଛି। ମେନ୍ ରାସ୍ତାଟି ଆମର ସୋରଠୁ ମାଣିପୁର, ମାନେ ବହୁତ ଲୋକ ଆଡୁ, ମାନେ ବହୁତ ଆଡୁ ଯାତାୟାତ କରନ୍ତି ଏ ରାସ୍ତା ଦେଇକି। ଚାଲନ୍ତୁ ସାଙ୍ଗମାନେ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ପିଲାମାନେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଭିଡ଼ିଓ କରି କରି ଯାଉଛି, କାହିଁକି ନା ଆପଣମାନଙ୍କୁ ସେୟାର କରିବାର ଅଛି, ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବାର ଅଛି। ତ ଦେଖନ୍ତୁ, ଆଗକୁ ଗାଁ ବୁଲୁଛନ୍ତି, ଆମର ବନ୍ୟା ଦେଖୁଛନ୍ତି ଆମର ସରପଞ୍ଚ ଆଉ ଆମର ୱାର୍ଡ ମେମ୍ବର। ତ ଗାଁ ଲୋକ ଡକେଇଛନ୍ତି, ତ ସରପଞ୍ଚ ସାର୍ ବୁଲିକି ଦେଖୁଛନ୍ତି। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, କେମିତି ହେଇଛି ମାନେ ପ୍ରହରାଜପୁର ଗାଁ, ଆମର ବାଘୁଆ ଗ୍ରାମ। ତ ଭିତରେ ବୁଲିକି ଦେଖୁଛନ୍ତି କେମିତି କଣ୍ଡିସନ ଦେଇ ଗତି କରୁଛନ୍ତି ଲୋକମାନେ, ଘର ଚାରିପଟେ ଜଳବନ୍ଦୀ ପୁରା। ତ ଦେଖନ୍ତୁ, ଦେଖିଲେ ଆପଣମାନେ ବି ମାନେ ବହୁତ ମାନେ ଭୟଭୀତ ହେଇଯିବେ। ତ ଦେଖନ୍ତୁ କେମିତି ସେମାନେ ଜୀବନ ବିତାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ ଘର ପୁରା ଘର ଚାରିପଟେ ପୁରା ଜଳମଗ୍ନ, ତ ଘରକୁ ବି ଲାଗି ଯାଇଛି ଜଳ, ମାନେ କେତେ ସାରା ପାଣି ଦେଖିପାରୁଥିବେ। କେମିତି ଲୋକମାନେ ବାହାରିବେ, କେମିତି ମାନେ ଚଳିବେ? ତ ବହୁତ ଦୁଃଖ ଲାଗୁଛି ଏସବୁ ଦେଖିଲା ବେଳକୁ। ମୋର ସରକାରଙ୍କୁ ଏତିକି ଅନୁରୋଧ, ସରକାର କିଛି ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏସବୁ ଯେଉଁ ତଳମାଳିଆ ଜାଗା ଗୁଡ଼ିକୁ ମାନେ ସୁଧାର କରନ୍ତୁ। ଏଠି ଆମର ଯେଉଁ ପୋଲଟି ଯେଉଁ ଏମିତି କଣ୍ଡିସନ ହେଇଯାଇଛି, ପାଣି ତ ଜମାରୁ ପାସ୍ କରିପାରୁନି ଭଲସେ। ତ ପୋଲଟିକୁ ଠିକ ଭାବରେ କରନ୍ତୁ, ଆଉ ଯାହାଦ୍ୱାରା କି ଏମିତି ତଳମାଳିଆ ଜମି ମାନେ ଯେଉଁମାନେ ରହିଛନ୍ତି ତ ସୁରକ୍ଷିତରେ ରହିପାରିବେ, ଏମିତି ବୁଡ଼ିବନି ତାଙ୍କ ଗାଁ ଘର। ତ ମୋର ଏତିକି ଅନୁରୋଧ। ଆଉ ସାଙ୍ଗମାନେ, ଆପଣଙ୍କ ପଟେ କେମିତି କଣ କଣ୍ଡିସନ ହେଇଛି କମେଣ୍ଟ ନିହାତି କହିବେ। ତ ଦେଖନ୍ତୁ, ଏପଟେ ଜାଲ ବସେଇକି ଆମର ଭାଇ ଜଣେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ତ ଦେଖିଲେ ଯେତିକି ସାଙ୍ଗମାନେ ଖୁସି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି। କାହିଁକି କହିଲେ, ଏମିତି ମାନେ ଯୋଉ ବୁଡ଼ି ଯାଉଛି ସମସ୍ତଙ୍କ ଘର ଦ୍ୱାରା ନା, ସେଇ ସବୁ ଜିନିଷ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ତା ଭିତରେ ବି ଏମିତି ସୁନ୍ଦର ସୁନ୍ଦର ମୁହୂର୍ତ୍ତ ବି ଦେଖିବା ପାଇଁ ମିଳୁଛି, ଲୋକମାନେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି ଏପଟେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର PM Shri Madhuban government high school, ଯାହାକି ମାଣିପୁରରେ। ଦେଖନ୍ତୁ ସାଙ୍ଗମାନେ, ଆମର ହାଇସ୍କୁଲର କଣ୍ଡିସନ କେମିତି, ପୁରା ଜଳମଗ୍ନ, ବୁଡ଼ି ଯାଇଛି ପୁରା ଚାରିପଟ, କେତେ ସାରା ପାଣି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସ୍କୁଲ ପୁରା ମଝିରେ ରହିଛି, ସ୍କୁଲ ଚାରିପଟେ କେମିତି ପାଣି ପୁରା ବୁଡ଼ି ଯାଇଛି ପ୍ରାୟ ଅଧା ଅଧି। ଦେଖନ୍ତୁ, ମାନେ ଏଇସବୁ ଜିନିଷ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ଆଉ ମାନେ ଗତକାଲି ବନ୍ୟାରେ ତ ଆମର ଏମିତି ଏପଟେ କେମିତି କଣ୍ଡିସନ, ଆପଣମାନଙ୍କୁ ତ ଭିଡ଼ିଓଟେ ସେୟାର କଲି, ଦେଖେଇଲି। ଆଉ କେମିତି ଲାଗିଲା ମିନି ବ୍ଲଗ୍ଟି କମେଣ୍ଟ ନିହାତି ଜଣେଇବେ। ରହିଲି, ଆଗକୁ ପୁଣି ଆଉ ଏକ ମିନି ବ୍ଲଗ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, love you all, bye bye, take care. ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ।